ଉତ୍ତମ ମହାନ୍ତି ଆଜି ଆମ ସମସ୍ତଙ୍କୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଉତ୍ତମ ମହାନ୍ତି ବିଷୟରେ ମୁଁ କ'ଣ କହିବି? ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଇଏ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେଥିପାଇଁ ମୁଁ ଆଜି ପୁରୀରେ ଥିଲି, ତୁରନ୍ତ ସେଠୁ ଆସିକରି ଏ କାର୍ଯ୍ୟକ୍ରମରେ ଯୋଗଦେଲି। ଆଉ ତାଙ୍କ ସହିତ ମୁଁ ଆଗରୁ ମିଶିଛି। ମୁଁ ଯେତେବେଳେ ବିଧାୟକ ଥିଲି 2008-9 ମସିହାରେ, ସେତେବେଳେ ସେ ମୋ କ୍ୱାର୍ଟରକୁ, ରାଜମହଲ ଛକରେ ମୋ କ୍ୱାର୍ଟରକୁ ବି ଆସୁଥିଲେ ଏବଂ ସେଠି ଏକ ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏବଂ ଓଡ଼ିଶାର ଜନମାନସରେ ଜଣେ ସବୁଠାରୁ ଶ୍ରେଷ୍ଠ କଳାକାର ହିସାବରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ଠିକଠାକ ହେବ।
ପ୍ରଶଂସକମାନଙ୍କର ପଦ୍ମଶ୍ରୀ ପାଇଁ ଚିନ୍ତା କରିବେ, ପ୍ରଶଂସକମାନଙ୍କର, ଓଡ଼ିଶାବାସୀଙ୍କର ଦାବି ରହିଛି କି ପଦ୍ମଶ୍ରୀ ପାଇଁ ଆପଣ
ଯେଉଁ ଶ୍ରେଷ୍ଠତ୍ୱ ଅଛି ତାକୁ ନେଇକରି ନିଶ୍ଚିତ ଭାବରେ ସରକାର ଆବଶ୍ୟକ ଅନୁସାରେ, ସମୟ ଅନୁସାରେ ତାଙ୍କୁ ସମ୍ମାନ ଦେବା ସହିତ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ବିଚାର କରିବେ।
ଏବେ ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ଶେଷ ଦର୍ଶନ କରିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି, ଉତ୍ତମ ମହାନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ ଥିଲେ। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଉତ୍ତମ ମହାନ୍ତି ଛାଡ଼ି ଯାଇଛନ୍ତି ନିଜର ଛାପ। ଅଭିନୟ କଥା କହିବା ସହିତ ସେ ବହୁତ ବଡ଼ କଳାକାର ଥିଲେ ଏବଂ ସମସ୍ତଙ୍କୁ ଆଦର କରୁଥିଲେ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସେ ମଧ୍ୟ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି। ଯେତେବେଳେ ସେ ଏହି କଥାକୁ ଶୁଣିଲେ ଏବଂ ଦେହାନ୍ତ ପାଇଁ ଗଭୀର ଶୋକ ପ୍ରକାଶ କରିବା ସହିତ ଗଭୀର ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଥିବା ସେ କହିଛନ୍ତି। ଏବଂ ଏହା ସହିତ 1908 ଏବଂ 9 ମସିହାରେ, କ୍ଷମା ଚାହିଁବି, 2008 ଏବଂ 9 ମସିହାରେ ଯେତେବେଳେ ସେ ବିଧାୟକ ରହିଥିଲେ, ସେହି ସମୟରେ ଉତ୍ତମ ମହାନ୍ତି ତାଙ୍କ ଘରକୁ ଯାଇଥିଲେ ଏବଂ ସେହି ସମୟରେ ଏକ ସିରିଏଲ ସୁଟିଂ ଚାଲିଥାଏ ଏବଂ ଏହି କଥାକୁ ମଧ୍ୟ ସେ ମନେ ପକାଇଛନ୍ତି, ଏହି ସ୍ମୃତିକୁ ମଧ୍ୟ ସେ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2008-9 ମସିହାରେ ଯେତେବେଳେ ସେ ବିଧାୟକ ରହିଥିଲେ, ତାଙ୍କ ଘରକୁ ଆସିଥିଲେ ଉତ୍ତମ ମହାନ୍ତି ଏବଂ ତାଙ୍କ ପରିବାର ଲୋକେ। ସେହି କଥାକୁ ପୁନର୍ବାର ସେ ମନେ ପକାଇଛନ୍ତି, ସେହି ସ୍ମୃତିକୁ ପୁଣି ଥରେ ସେ ଉଜ୍ଜୀବିତ କରିଛନ୍ତି। ଅଭିନୟ ଦ୍ୱାରା ସମସ୍ତଙ୍କ ମଧ୍ୟରେ ସେ ଛାପ ଛାଡ଼ି ଚାଲି ଯାଇଛନ୍ତି, ସମସ୍ତଙ୍କୁ ଆକୃଷ୍ଟ କରୁଥିବା କଥା ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।